ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମୂଳଅଳସା ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ। ଠାକୁରାଣୀଙ୍କ ମନ୍ଦିରକୁ ନିଜର ଗାଁ ଦାବି କରି ତେନ୍ତୁଳିଆ ଓ ବଗୁଲାପାରି ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସଂଘର୍ଷରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ତେନ୍ତୁଳିଆ ଗ୍ରାମର ଲୋକ ଦୀପ ଦେବାକୁ ନେଇ ବିବାଦ ଦେଖାଦେଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଟେକାପଥର ମାଡ଼ରେ 20 ଜଣ ଆହତ ହୋଇଛନ୍ତି। ସମସ୍ତେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏ ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ମନ୍ଦିର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ମାରପିଟ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୁଲିସ। ଗୋଷ୍ଠୀ ସଂଘର୍ଷ, ଟେକାପଥର ମାଡ଼ ହୋଇଛି, 20 ଜଣ ଆହତ। ସାକ୍ଷୀଗୋପାଳ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, 4 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମୂଳଅଳସା ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ। ଠାକୁରାଣୀଙ୍କ ମନ୍ଦିରକୁ ନେଇ ଗୋଷ୍ଠୀ ସଂଘର୍ଷ। ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିମ୍ବାଧର, କାହିଁକି ଗୋଷ୍ଠୀ ସଂଘର୍ଷ ଏବଂ କ'ଣ ଅଧିକ ସୂଚନା? କୁହାଯାଉଛି 20 ଜଣ ଆହତ ଅଛନ୍ତି।
ସୋନାଲି, ଆମେ କହିପାରିବା କି ଯୋଉ ମୂଳଅଳସା ପଞ୍ଚାୟତର ଯୋଉ ଦୁଇ ଗାଁ ଅଛି, ତେନ୍ତୁଳିଆ ଏବଂ ବଗୁଲାପାରି, ଏଇ ଦୁଇ ଗାଁ ଭିତରେ ଗୋଟେ ମନ୍ଦିରକୁ ନେଇକି ବିବାଦ ଆରମ୍ଭ ହେଇଛି। ଗାଁର ଅଛି ନାରାୟଣୀ ମନ୍ଦିର, ସେଟା କୁହାଯାଉଛି କି ସେଟା ତେନ୍ତୁଳିଆ ଗାଁର ମୌଜା ଏବଂ ଯାହା କୁହାଯାଉଛି, ଲୋକମାନେ ଯାହା କହୁଛନ୍ତି, ଏବଂ ବଗୁଲାପାରିର ସୀମାଟା ବୋଲି। ଉଭୟ ଗାଁର ଲୋକମାନେ ସେଠି ପୂଜାପୂଜି କରୁଥିଲେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ବିବାଦ ଆସିଲା କି ଏଇଟା ଏ ମନ୍ଦିରଟା ଆମର ବୋଲି। ଏହାକୁ ନେଇକି ଉଭୟ ପକ୍ଷ ଭିତରେ କିଛି ଦିନ ହେଲାଣି ଚାଲିଛି ଗୋଟେ ବିବାଦ। ଗତକାଲି ତେନ୍ତୁଳିଆର କିଛି ଯାଇଥିଲେ ପୂଜା କରିବା ପାଇଁ, ସନ୍ଧ୍ୟା ଧୂପ ଦେବା ପାଇଁ। ସେଇ ସମୟରେ ବଗୁଲାପାରିର ଲୋକମାନେ କଣ ପ୍ରତିବାଦ କଲେ, ଏମିତି ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇକି ଚାଲିଲା ମାରପିଟ, ଖଣ୍ଡା ଯୋଉ ତମର ଟେକା ପଥର ମାଡ଼ ହେଲା ଏବଂ ଠେଙ୍ଗା ବୁଲିଲା। ଏଥିରେ ବହୁତ ଲୋକ ଆହତ ହେଇଛନ୍ତି, ପାଖାପାଖି 20 ଜଣ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଏଇ ଘଟଣାରେ ପୋଲିସ ପହଞ୍ଚି 4 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ଥାନାକୁ ନେଇଛି।
ତେବେ କେତେ ଦିନ ଧରି ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା? ପୂର୍ବରୁ ମଧ୍ୟ ସେମିତି କେବେ ଗୋଷ୍ଠୀ ସଂଘର୍ଷର ଚିତ୍ର ଦେଖିବାକୁ ମିଳିଛି କି ସେଠାରେ?
ପୂର୍ବରୁ ଯଦିଓ ବଡ଼ ଧରଣର ଘଟିନଥିଲା, କିନ୍ତୁ କାଁ ଭାଁ ଥିଲା, ଛୋଟ ମୋଟ ବିବାଦ ଥିଲା, ଯୋଉଟାକି ଆଜି ଉଗ୍ର ରୂପ ନେଇଥିଲା। ଆଉ ଏଇ ଘଟଣାରେ ଆଜି କଣ ତେନ୍ତୁଳି ସେ ଯୋଉ ମନ୍ଦିର ପାଖରେ ଯାଇକି କିଏ କଣ ନିଆଁ ଲଗେଇ ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। ଏ ଅଭିଯୋଗର ସତ୍ୟତା କେତେ ଜଣାପଡୁନି, କିନ୍ତୁ ଫାୟାର ବାଲା ଆସିକି ପହଞ୍ଚିଥିଲେ ଏବଂ ସେଟା ପରିସ୍ଥିତି ପୁରା ନିୟନ୍ତ୍ରଣକୁ ଆଣିଛନ୍ତି। ଆଜି ଯୋଉ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଯାଇଛି ବୋଲି ଗୋଟେ ବିବାଦ, ଆଜି ଗୋଟେ ଅଭିଯୋଗ ଆସିଛି, ଗତ ରାତିରେ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଯାଇଛି। ଉଭୟ ଗାଁ ଥାନା ଅଧିକାରୀ କହିବା କଥା, ଉଭୟ ଗାଁର ଲୋକମାନେ ଅଭିଯୋଗ କରୁଛନ୍ତି କି ସେମାନେ ମନ୍ଦିରରୁ ମୂର୍ତ୍ତି ନେଇଯାଇଛନ୍ତି। ଉଭୟ ଗାଁ ପରସ୍ପରକୁ ଦୋଷ ଦଉଛନ୍ତି ମନ୍ଦିରରୁ ମୂର୍ତ୍ତି ଚୋରି ହେଇଛି ବୋଲି। ତ ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଆମେ ତଦନ୍ତ କଲା ପରେ ଜାଣିବୁ କଣ ହେଇଛି, କିଏ ଚୋରି କରିଛି ପ୍ରକୃତରେ।
ଧନ୍ୟବାଦ ବିମ୍ବାଧର ଆପଣଙ୍କ ସୂଚନା ପାଇଁ। ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।